200 ବର୍ଷ ପୂର୍ବରୁ ମେସୁର କ୍ଷେତ୍ରରେ ନିଜଗଲ ନାମକ ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟର ରାଜାଙ୍କର ନାମ ରାମସ୍ୟ ନାୟକ ଥିଲା। ସେ ଜଣେ ବୀର ଏବଂ ସହୃଦୟ ଶାସକ ଥିଲେ। ତାଙ୍କର ମୁଖ୍ୟ ରାଣୀଙ୍କର ନାମ ଲକୁମବା ଥିଲା। ସେ ରାଜାଙ୍କ ପାଖରେ ସମସ୍ତ ପ୍ରକାର ବୈଭବ ଏବଂ ଐଶ୍ୱର୍ଯ୍ୟ ଭରି ରହିଥିଲା। ବିବାହର 2 ବର୍ଷ ବିତିଗଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ସେମାନେ ସବୁ ପ୍ରକାର ପୂଜା କରାଇଲେ, ତୀର୍ଥଯାତ୍ରା ବି କଲେ, କିନ୍ତୁ ସେଥିରୁ ତାଙ୍କୁ କୌଣସି ମଧ୍ୟ ସୁଫଳ ମିଳିଲା ନାହିଁ। ଲକୁମବାଙ୍କର ମନ ସର୍ବଦା ଚିନ୍ତାରେ ଅଶାନ୍ତ ରହିଲା। ଯେତେ ହେଲେ ବି ରାଜ୍ୟ ପାଇଁ ଯୁବରାଜ ତ ଆବଶ୍ୟକ। ଯୁବରାଜ ଥିଲେ ହିଁ ଶାସନ ଠିକ୍ ଭାବରେ ଚାଲିପାରିବ, ନଚେତ୍ ରାଜ୍ୟରେ ଅରାଜକତା ବ୍ୟାପିଯିବ। ତେଣୁ ସେ ଚିନ୍ତାରେ ପଡ଼ିଗଲେ। ବହୁତ ଚିନ୍ତା କରି ତାଙ୍କ ମନକୁ ଗୋଟିଏ ଉପାୟ ଆସିଲା। ତୁରନ୍ତ ସେ ନିକଟରେ ଥିବା ଜଣେ ସମ୍ପର୍କୀୟଙ୍କ ପାଖକୁ ଖବର ଦେଲେ। ତାଙ୍କୁ ଆଣି ନିଜର ସାଥୀ ଭାବରେ ପାଖରେ ରଖିଲେ। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଏବଂ ଗୁଣବତୀ ଥିଲେ। ତାଙ୍କର ନାମ ଗିରିଜବା ଥିଲା। ଗିରିଜବା ବିଷୟରେ ମୁଖ୍ୟ ରାଣୀ ରାଜାଙ୍କୁ ବହୁତ ପ୍ରଶଂସା କରି କହିଲେ। ସେ ରାଜାଙ୍କ ନିକଟରେ ଅନୁନୟ କଲେ ଯେ କୌଣସି ପ୍ରକାରେ ସେ ଗିରିଜବାଙ୍କ ସହିତ ବିବାହ କରନ୍ତୁ। ପ୍ରଥମେ ପ୍ରଥମେ ତ ସେ ରାଜା ଏକଥା ସ୍ୱୀକାର କଲେ ନାହିଁ, କିନ୍ତୁ ରାଣୀ ବାରମ୍ବାର ଅନୁରୋଧ କରିବା ପରେ ସେ ଗିରିଜବାଙ୍କୁ ରାଣୀ କରିବା ପାଇଁ ରାଜି ହେଲେ। ରାଜାଙ୍କ ସହିତ ଗିରିଜବାଙ୍କର ବିବାହ ସମ୍ପନ୍ନ ହେବା ପରେ ଲକୁମବାଙ୍କର ସଂକଳ୍ପ କିଛି ଅଂଶରେ ପୂର୍ଣ୍ଣ ହେଲା। କିନ୍ତୁ ଗିରିଜବାଙ୍କ ବିବାହ ପରେ ତାଙ୍କର ମା ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେ। ସେ ତାଙ୍କର ଝିଅକୁ କୁଶିକ୍ଷା ଦେଉଥିଲେ। ଲକୁମବାଙ୍କର କଥା ଯେପରି କାର୍ଯ୍ୟକାରୀ ନ ହୁଏ, ତୁମକୁ ହିଁ ରାଜା ଅଧିକ ଭଲ ପାଆନ୍ତି, ତେଣୁ ତାଙ୍କ ଉପରେ ଅଧିକାର ସାବ୍ୟସ୍ତ କରି ନିଜର ଫାଇଦା ହାସଲ କର। ମା ଏହିପରି ଭାବରେ ଯେତେ କୁଶିକ୍ଷା ଦେଲେ ମଧ୍ୟ ଗିରିଜବାଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ, କାହିଁକି ନା ସେ ମୁଖ୍ୟ ରାଣୀଙ୍କ ପ୍ରତି କୃତଜ୍ଞ ଥିଲେ। ଏହାର କାରଣ କେବଳ ତାଙ୍କର ଅନୁଗ୍ରହରୁ ହିଁ ସେ ରାଣୀ ହେବାର ସୌଭାଗ୍ୟ ପାଇଥିଲେ। ତେଣୁ ସେ ମୁଖ୍ୟ ରାଣୀଙ୍କର ଅନାଦର କଦାପି ମଧ୍ୟ କରୁନଥିଲେ। କୌଣସି ପ୍ରକାରେ ସୌଭାଗ୍ୟବଶତଃ ଗିରିଜବାଙ୍କ ଗର୍ଭରୁ ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ଏହି ଶୁଭ ଖବର ପାଇ ରାଜା ପ୍ରଜା ଯେତିକି ଖୁସି ନହେଲେ, ତାହାଠାରୁ ଢେର ଅଧିକ ଖୁସି ହେଲେ ଲକୁମବା। ଉତ୍ସବ ପାଳନ କରାଗଲା। ଗିରିଜବାଙ୍କର କସ୍ତୁରୀ ନାୟକ ନାମକ ଏକ ଛୋଟ ଭାଇ ଥିଲା। ତାର ସ୍ୱଭାବ ଥିଲା ଭାରି ଦୁଷ୍ଟ। ସେ ମଧ୍ୟ ମୂର୍ଖଟିଏ ଥିଲା। ସେ କୁସଙ୍ଗରେ ପଡ଼ି କୁପଥଗାମୀ ହୋଇଥିଲା। ଗିରିଜବାଙ୍କ ବିବାହ ପରଠାରୁ ସେ ମଧ୍ୟ ମହଲାରେ ରହିବା ପାଇଁ ଆସିଥିଲା। ରାଣୀ ସାହେବାଙ୍କର ଭାଇ ହୋଇଥିବା କାରଣରୁ ସେ ରାଜ୍ୟରେ ମଧ୍ୟ ତାଙ୍କୁ ଢେର ଅଧିକାର ଓ ଆଦର ମିଳୁଥିଲା। ହଠାତ୍ ଦିନେ ଶତ୍ରୁସେନା ମହଲକୁ ପଶିଆସିଲେ। ତାହାର କାରଣ ଥିଲା କସ୍ତୁରୀ ନାୟକ। ସେ ଶତ୍ରୁମାନଙ୍କ ସହିତ ଷଡ଼ଯନ୍ତ୍ର କରି ନିଜର ଭିଣୋଇକୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିବାକୁ ଚାହୁଁଥିଲା। ମନରେ ଏହି ଦୁଷ୍ଟ ଉଦ୍ଦେଶ୍ୟ ରଖି ସେ ଉପରେ ଉପରେ ରାଜାଙ୍କ ସହିତ ମିଳାମିଶା କରୁଥିଲା। କସ୍ତୁରୀ ନାୟକକୁ ବିଶ୍ୱାସ କରି ରାଜା ତାକୁ ସେନାପତି ପଦରେ ନିଯୁକ୍ତ କରିଥିଲେ। ସେନାପତି ପଦରେ ଥିବାରୁ କସ୍ତୁରୀ ନାୟକଙ୍କୁ ଭଲ ସୁଯୋଗ ମିଳିଗଲା। ସେ ଆଖପାଖର ରାଜାଙ୍କ ସହିତ ମିଶି ଷଡ଼ଯନ୍ତ୍ର ରଚନା କଲା। ସେମାନଙ୍କୁ ଖବର ପଠାଇଲା ଯେ ଏହି ଦିନ ରାତ୍ରି ସମୟରେ ତୁମ୍ଭେମାନେ ଆକ୍ରମଣ କରିବ। ମୁଁ କିଲ୍ଲାର କବାଟ ଖୋଲିବାର ବ୍ୟବସ୍ଥା କରିଦେବି। କସ୍ତୁରୀ ନାୟକର କହିବା ମୁତାବକ ଶତ୍ରୁସେନା ଅଧରାତିରେ କିଲ୍ଲା ଉପରେ ଆକ୍ରମଣ କରି କିଲ୍ଲା ଭିତରକୁ ପ୍ରବେଶ କଲେ। ବିଶ୍ୱାସଘାତକ କସ୍ତୁରୀ ନାୟକ ଯେତେବେଳେ ଶତ୍ରୁମାନଙ୍କର ଆକ୍ରମଣର ମୁକାବିଲା କରିବାର ଅଭିନୟ କଲା, ଠିକ୍ ସେତିକିବେଳେ ତାହାର ଷଡ଼ଯନ୍ତ୍ର ବିଷୟରେ ଜଣାପଡ଼ିଗଲା। ଅବଶୋଷର କଥା ଯେ ସେ ଯୁଦ୍ଧରେ ରାଜା ବୀରଗତି ପ୍ରାପ୍ତ କଲେ। ତାପରେ ନିଜ ଗଲ ଚିରଦିନ ଲାଗି ଶତ୍ରୁମାନଙ୍କ ହାତକୁ ଚାଲିଗଲା। ଏଥୁଅନ୍ତେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଗଲା। କସ୍ତୁରୀ ନାୟକ ଶତ୍ରୁଦଳର ସେନାପତିକୁ ପ୍ରାର୍ଥନା କରି କହିଲା ଯେ ତାକୁ ରାଜା ଭାବରେ ସିଂହାସନରେ ଅଧିଷ୍ଠିତ କରାଯାଉ। କିନ୍ତୁ ଶତ୍ରୁ ସେନାପତି ଗିରିଜବାଙ୍କର ସୌନ୍ଦର୍ଯ୍ୟକୁ ଦେଖି ଆଉ ଏକ ନୂଆ ସର୍ତ୍ତ ରଖିଲେ। ସେହି ସର୍ତ୍ତଟି ଥିଲା ଯେ ଯଦି ଗିରିଜବା ତାଙ୍କ ସହିତ ବିବାହ କରିବେ, ତେବେ ତାଙ୍କ ଗର୍ଭରୁ ଜନ୍ମ ହୋଇଥିବା ପୁତ୍ରକୁ ରାଜା କରି ସେ କସ୍ତୁରୀ ନାୟକଙ୍କୁ ରାଜପ୍ରତିନିଧି ରୂପରେ ନିଯୁକ୍ତ କରିବେ। ଅନ୍ୟ କୌଣସି ଉପାୟ ନଥିବାରୁ କସ୍ତୁରୀ ନାୟକ ଶେଷରେ ତାଙ୍କର ସବୁ ସର୍ତ୍ତ ମାନିନେଲେ। ଗିରିଜବାର ମତ କ'ଣ ଜାଣିବା ପାଇଁ ଦୁହେଁ ମିଶି ଗିରିଜବା ପାଖକୁ ଗଲେ। ଶତ୍ରୁ ସେନାପତି ତାଙ୍କ ସମ୍ମୁଖରେ ପ୍ରସ୍ତାବ ରଖି ତୁରନ୍ତ ଜବାବ ମାଗିଲେ। ଗିରିଜବା କହିଲେ, ଯଦି ମୋର ଭାଇ ସ୍ୱୀକାର କରିଛନ୍ତି, ତେବେ ଏଥିରେ ମୋର କିଛି ଆପତ୍ତି ନାହିଁ। କସ୍ତୁରୀ ନାୟକ କୌଣସି ପ୍ରତିବାଦ କଲା ନାହିଁ। ସେ ତୁରନ୍ତ କହିଲା, ମୁଁ କେବଳ ପରିସ୍ଥିତିରେ ପଡ଼ି ମାନି ନେଇଛି, କାହିଁକିନା ତୁମ କଥା ମାନିବା ବ୍ୟତୀତ ଆଉ କୌଣସି ଉପାୟ ହିଁ ନାହିଁ। ସେତେବେଳେ ଗିରିଜବା ଗୋଟିଏ ଇଚ୍ଛା ପ୍ରକାଶ କଲେ। ସେ କହିଲେ, ଆମର କୁଳ ପରମ୍ପରା ଅନୁସାରେ ମୋତେ ଓ ମୋର ଭାଇକୁ ଗୋଟିଏ ଶୋଭାଯାତ୍ରାରେ ନଗର ପରିକ୍ରମା କରିବାକୁ ହେବ। ଏହି ବିଚିତ୍ର ଇଚ୍ଛା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଶତ୍ରୁ ଦଳର ସେନାପତି ଗିରିଜବାର ଇଚ୍ଛାକୁ ମାନିନେଲେ। ଶୋଭାଯାତ୍ରା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଗଲା। ଏସବୁ ଜାଣି ଲକୁମବା ଗିରିଜବାଙ୍କୁ ପରାମର୍ଶ ଦେବା ପାଇଁ ଗଲେ ଯେ ସେ ଶତ୍ରୁ ସେନାପତିଙ୍କ ସହିତ ବିବାହ କରନ୍ତୁ ନାହିଁ। କିନ୍ତୁ ଗିରିଜବାଙ୍କ କାନରେ ତାଙ୍କର ପରାମର୍ଶ ପଡ଼ିଲା ନାହିଁ। ତାଙ୍କର ପରାମର୍ଶ ନ ମାନିବାର କାରଣ ଏହା ନଥିଲା ଯେ ଗିରିଜବାଙ୍କର ମହାରାଣୀଙ୍କ ପ୍ରତି ଭକ୍ତି କମ୍ ହୋଇଯାଇଥିଲା। ସେ ମନେ ମନେ ଏକ ବଡ଼ ଉଦ୍ଦେଶ୍ୟ ସାଧନ କରିବା ପାଇଁ ନିଶ୍ଚୟ କରିଥିଲେ। ଶୋଭାଯାତ୍ରା ସମୟରେ ଭଉଣୀ ଲକୁମବାଙ୍କୁ ନିଜର ପୁତ୍ରକୁ ସମର୍ପଣ କରି ଗିରିଜବା କହିଲେ, ଭଉଣୀ, ଏ ଏବେ ଆପଣଙ୍କର ପୁତ୍ର। ଏହା କହି ସେ ଚାଲିଗଲେ। ଗିରିଜବାଙ୍କ ଇଚ୍ଛା ଅନୁସାରେ ମହା ଆଡ଼ମ୍ବରରେ ଶୋଭାଯାତ୍ରା ବାହାରିଲା। ଗୋଟିଏ ପଟେ କସ୍ତୁରୀ ନାୟକ ଏବଂ ଅନ୍ୟପଟେ ଗିରିଜବା। ଦୁଇଟି ଶୋଭାଯାତ୍ରା ନଗର ମଧ୍ୟରେ ଏକ ଉଚ୍ଚ ଚଟାଣ ଉପରେ ମିଳିତ ହେଲେ। ସେଠାରେ ଗିରିଜବା ଓହ୍ଲାଇ ଯାଇ ସାନ ଭାଇକୁ ବନ୍ଦାପନା କଲେ ଏବଂ କହିଲେ, ତୋ କାରଣରୁ ମୁଁ ଏତେ ବଡ଼ ପଦ ପ୍ରାପ୍ତ କରିପାରିଲି। ଭଉଣୀର ଏହି କଥାକୁ ସତ୍ୟ ମନେକରି କସ୍ତୁରୀ ନାୟକ ଅତ୍ୟନ୍ତ ଆନନ୍ଦରେ ଫୁଲି ଉଠିଲା। ମୃତ୍ୟୁ ପୂର୍ବରୁ ଗିରିଜବା ଯେପରି ଶକ୍ତି ରୂପ ଧାରଣ କଲେ, ସେ କ୍ରୋଧରେ ରୁଦ୍ର ମୂର୍ତ୍ତି ଧାରଣ କଲେ। ଦ୍ରୋହୀ, ମୋ କାରଣରୁ ମୋ ସାଥିରେ ଆସିଲୁ ଏବଂ ତୋ କାରଣରୁ ରାମସ୍ୟ ନାୟକର ଘର ଛାରଖାର ହୋଇଗଲା। ଆମରି କାରଣରୁ ସେହି ବଂଶରେ ସାତ ପୁରୁଷ ପର୍ଯ୍ୟନ୍ତ କୁତ୍ସା ରଚନା କରାଯିବ। ଏ ମାଟିକୁ ଅପବିତ୍ର କରିଦେଲୁ। ଆମ ପରି ମହାପାପୀ ବଞ୍ଚି ରହିବା ମାତୃଭୂମି ଉପରେ ବୋଝ ସଦୃଶ ହେବ। ଏହା କହି ଭାଇକୁ କୁଣ୍ଢାଇ ଧରି ସେ ପଥର କୁଦା ଉପରକୁ ତଳକୁ ଡେଇଁ ପଡ଼ିଲା। ତଳେ ପଡ଼ିବା ବେଳକୁ ସେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗୁଣମଣି ପୂଜ୍ୟା ଗିରିଜବା ଯେଉଁଠାରେ ଆତ୍ମବଳି ଦେଇଥିଲେ, ସେହି ସ୍ଥାନରେ ଏକ ଗ୍ରାମ ସ୍ଥାପିତ ହୋଇଛି, ଯାହାକି ଆଜି ବି ରହିଛି। ଧନ୍ୟବାଦ।